ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢ଼ୁ ଗଢ଼ୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ ଏଇ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ବ୍ଲକ କାହିଁକି ଆସୁନି? ଯାହା
ଆମର ସେପଟେ ଚିଙ୍ଗୁଡ଼ି ଘେରି ଦେଖିବ।
ଚିଙ୍ଗୁଡ଼ି, ଅପା କହୁଛନ୍ତି ଚିଙ୍ଗୁଡ଼ି ଘେରି ଦେଖିବ। ଠିକ ଅଛି, ଚିଙ୍ଗୁଡ଼ି ଘେରି ଅଛି।
ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ଓ ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତୋ ମାର ପଣତ। ମିତଲୋ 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 ମିତଲୋ, ତତେ ମିଛ ମତେ ସତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ ଆସୁଛି ଆପଣଙ୍କ ଅଞ୍ଚଳ ଜଗତସିଂହପୁର ଜିଲ୍ଲା ପଞ୍ଚୁପଲ୍ଲୀ ଏବଂ ତା ପୂର୍ବରୁ 8ରୁ 11 4 ଦିନ ପାଇଁ ଆସୁଛି କଟକ ଜିଲ୍ଲା ମଧୁ ଗଡ଼ିଜଙ୍ଗ। ତ ଦୁଇଟି କ୍ୟାମ୍ପ ବିଷୟରେ ଆପଣମାନଙ୍କୁ ଆମେ ଆମ ଅନୁଷ୍ଠାନର କଳାକାରଙ୍କ ତରଫରୁ ଆଗାମୀ ସୂଚନା ପ୍ରଦାନ କରିବା ପାଇଁ ଚାହିଁବୁ। ବାବା, ଆମେ ଆସୁଛନ୍ତି ଆଗକୁ ତମ ଶାଶୁଘର ଗାଁ, ସେଇ କ୍ୟାମ୍ପ ପାଇଁ କେଉଁ ତାରିଖରୁ କେଉଁ ତାରିଖ ଆମେ ଯିବା ଆଉ ଜାଗର ମେଳା ପାଇଁ ଟିକେ ଅଡ଼ିଏନ୍ସ ମାନଙ୍କ ସମ୍ମୁଖରେ।
ଜାଗର ମେଳାକୁ ଯିବୁ 12, 13, 14, 15। ଆସିବେ ଆପଣମାନେ, ଢେର ସାରା ଭଲ ପାଇବା ଦେବେ। ଆମର ନାଟକ ସେଇ ଗୋଟିଏ ଭୁଲ ପାଇଁ, ମିତଲୋ ତୋତେ ସତ ମୋତେ ମିଛ, ତୋ ବିନା ମୁଁ ଅଧା ଅଧା ନାଟକ ସବୁ ଦେଖିବେ।
ଆଉ ସବୁଠୁ ଖୁସିର କଥା, ନଳିନୀଅପାଙ୍କ ଗାଁ କ୍ୟାମ୍ପ ଜାଗର ମେଳା, ନଳିନୀଅପାଙ୍କ ଶାଶୁଘର। ହଁ, ଶାଶୁଘର ଆଉ ବାପଘର କ'ଣ ଅଛି? ବାପଘର ହଉ ଶାଶୁଘର ହଉ, ଶାଶୁଘର ଆମର ଦ୍ୱିତୀୟ ବାପଘର ନା, ଝିଅମାନେ ବାହା ହେଇଗଲା ପରେ। ଯାଉ ସେଇ ଗାଁରେ ଯେତେବେଳେ ଆମେ ଯିବା କ୍ୟାମ୍ପ ପାଇଁ ମଧ୍ୟ ସୁନ୍ଦର ଅଭିନୟ କର ଆଉ ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନେ ଆସନ୍ତୁ, ଆହୁରି ନାଟକ ଦେଖିକି ମନୋରଞ୍ଜନ ଖୋରାକ ପାନ। ନୂଆ ନାଟକ ଦେଖିନାହାନ୍ତି।
ସବୁ ତ କଳାକାର ଜଗତସିଂହପୁର ଅଧେ ଆଉ।
ଅଧେ। ଆଉ ସେଇ ଜାଗାରେ ତମେ କେତେ ଏକ୍ସାଇଟେଡ୍ ଅଛ ତମ ଗାଁକୁ ଯିବ ବୋଲି? କେତେ ଖୁସି ଅଛ ପୁରା?
ବହୁତ ଖୁସି ଅଛି।
ବହୁତ ଖୁସି।
ହଁ।
ଅପେକ୍ଷା କରୁଛ କେତେ ଦିନ ହେଲା?
ମୁଁ ତ ଶୁଣି ନଥିଲି, ଏଇ ମାସେ ହେଲା ଶୁଣିଲି ଯେ ଆମ ଗାଁ କ୍ୟାମ୍ପ ହେଉଛି ବୋଲିକି ମୁଁ ଜାଣିଲି, ବହୁତ ଖୁସି।
ନିହାତି ଭାବରେ। ଆଉ ଆମେ ମଧ୍ୟ ସେ ଗାଁ ଗଲା ପରେ ବୁଲାବୁଲି କରିବା, ତମ ଅଞ୍ଚଳ ଟିକେ ଦେଖିବା। ମହାବାତ୍ୟା ଅଞ୍ଚଳ ନା, ମହାବାତ୍ୟା ହେଇଥିଲା ସେଇ ଅଞ୍ଚଳରେ।
ଆମର ଗୋରେଖନାଥ ଠାକୁର, ସାରଳା ଠାକୁର।
କେଳୁ ଭାଇ, କେଳୁ ଭାଇ ମଧ୍ୟ। ହଁ, ନାଇଁ, ନଳିନୀ ବାପାଙ୍କୁ ପଚାରୁଥିଲି, ଆମେ ଯୋଉ ଯିବା ସେଇ ଗାଁ କ୍ୟାମ୍ପ ପାଇଁ କେତେ ତମେ ଖୁସି ଅନୁଭବ କରୁଛ?
ହଁ, ବହୁତ ଖୁସି, ବହୁତ ଖୁସି। ଆମ ଘର ପାଖରେ ପାଟି ପଡ଼ିଲେ ସମସ୍ତଙ୍କ ମନ ଖୁସି, ଯେମିତି ଆମ ମନ ଖୁସି।
ଯାତ୍ରା ଯୋଡ଼ି କେଳୁ ନଳିନୀଙ୍କ ଗାଁ, ସମସ୍ତେ ଅପେକ୍ଷା କରୁଛନ୍ତି। ପଞ୍ଚୁପଲ୍ଲୀ ଡବଲ ପାର୍ଟି ପଡୁଛି ନା?
ହଁ, ଦୁର୍ଗା ମନ୍ଦିର, କୋଣାର୍କ।
ଠିକ ଅଛି, ଡବଲ ପାର୍ଟି ପାଇଁ ଆମେ ମଧ୍ୟ ଚାହିଁବୁ, ପୁରା ଏକ୍ସାଇଟେଡ୍ ଅଛୁ ସମସ୍ତେ, ମଜା ମସ୍ତି ହବ। ସେ ଅଞ୍ଚଳରେ କ'ଣ କ'ଣ ବୁଲିବା ଭଳିଆ ଜାଗା ଅଛି?
ଶିଆଳି ଆମର ଅଛି, ଶିଆଳି ବୁଲିବା ପାଇଁ ରାମେଶ୍ୱର ମନ୍ଦିର, ଆମ ଘର ପାଖରେ ହନୁମାନ ମନ୍ଦିର, ଏସବୁ ବୁଲିବା ପାଇଁ।
ରାଇଟ୍। ସେ ଅଞ୍ଚଳ ମୋତେ ପାଖାପାଖି 5 ଜଣ 6 ଜଣ ମେସେଜ କଲେଣି, ଭାଇ ପଞ୍ଚୁପଲ୍ଲୀ ଆସନ୍ତୁ, ଆମର ବ୍ଲକ କାହିଁକି ଆସୁନି? ଯାହା
ଆମର ସେପଟେ ଚୁଙ୍ଗୁଡ଼ି ଘେରି ଦେଖିବ।
ଚିଙ୍ଗୁଡ଼ି।
ଅପା କହୁଛନ୍ତି ଚିଙ୍ଗୁଡ଼ି ଘେରି ଦେଖିବ। ଠିକ୍ ଅଛି, ଚିଙ୍ଗୁଡ଼ି ଘେରି ଅଛି ତମର, ଚିଙ୍ଗୁଡ଼ି ଖାଇବ ଦବ ନା କ'ଣ କହୁଛ?
ଚିଙ୍ଗୁଡ଼ି ଏବେ ନାହିଁ, ଏବେ ସବୁ
ହଉ, କଥା ହଉଥାଅ, ନାଚ ପଇଲାଣି।
ଠିକ୍ ଅଛି, ଯାଅ ଯାଅ, ଜୟ ଜଗନ୍ନାଥ।
ଘେରି ଶୁଖି ଯାଇଛି।
ହଁ, ତେଣୁ ଆସନ୍ତୁ ଆମ କଳାକାରଙ୍କୁ ଆମେ ସାକ୍ଷାତ କରିବା, କୋଣାର୍କ ଟିମ୍ର କିଛି କଳାକାରଙ୍କ ମନର କଥା ଶୁଣିବା ଆଉ ପରଫର୍ମାନ୍ସ ମଧ୍ୟ ଏଇ ବ୍ଲଗ୍ସ ମାଧ୍ୟମରେ ସମସ୍ତଙ୍କ ଟିକେ ଟିକେ ଝଲକ ମଧ୍ୟ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କାରଣ ଆପଣମାନଙ୍କୁ ମନୋରଞ୍ଜନ କରାଇବା ପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ମଧ୍ୟ ବହୁତ ଚେଷ୍ଟା ବି କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ମିଳୁଛି, ଲାଇକ୍ କରୁଛନ୍ତି ଆପଣମାନେ, ସେୟାର ବି କରୁଛନ୍ତି, ଆଉ ସୁନ୍ଦର ଭାବରେ ଚ୍ୟାନେଲ୍ ଗ୍ରୋ ମଧ୍ୟ ଚାଲିଛି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୋ ହୃଦୟରୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ସାଧୁବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଅତି ସୁନ୍ଦର ସଫଳତା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଫାଇନାଲି ସାକ୍ଷାତ କରିବା ଆମ ଅନୁଷ୍ଠାନର ବର୍ଷିୟାନ କଳାକାର, ଯାତ୍ରା ଜଗତର ଜଣେ ଲିଜେଣ୍ଡ, ଯିଏକି ଚରିତ୍ର ଅଭିନେତା ବସନ୍ତ ସାହୁ। ବସନ୍ତ ଭାଇଙ୍କୁ ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ଦେବଦେବ ମହାଦେବଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନଙ୍କର ସେ ମଙ୍ଗଳ କରନ୍ତୁ, ମଙ୍ଗଳମୟ ସିଏ, ସେ ମଙ୍ଗଳ କରନ୍ତୁ। ସେଇ ମହାଶିବରାତ୍ରି ଉପଲକ୍ଷେ ଆମେ ଆସୁଛୁ କଟକ ଡିଷ୍ଟ୍ରିକ୍ଟ ଗଡ଼ିଜଙ୍ଘ। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ସମସ୍ତେ ଆସିବେ। ମହାଶିବରାତ୍ରିରେ ମହାଦେବଙ୍କର କୃପା ଭିକ୍ଷା କରିବେ, କୃପା ପାଇବେ। ଆମେ ଆସୁଛୁ 8, 9, 10, 11 ଗଡ଼ିଜଙ୍ଘ। ଆପଣ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଆପଣମାନେ ହେଉଛନ୍ତି ଆମମାନଙ୍କର ଭଗବାନ। ଆମେ ଆପଣଙ୍କର ଆଶୀର୍ବାଦ କାମନା କରୁଛୁ। ତେଣୁ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କର ପରଫର୍ମାନ୍ସ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ବହୁତ ମଜା କରିବା, ବହୁତ ମସ୍ତି କରିବା। ପୁଣି ନିମନ୍ତ୍ରଣ ରହିଲା ଆପଣଙ୍କୁ ଏ ଗଡ଼ିଜଙ୍ଘ ପରେ ପଞ୍ଚୁପଲ୍ଲୀ ଗ୍ରାମକୁ, ସେଠିକି ଆସନ୍ତୁ। ସେଠି ବି ବହୁତ ମଜାମସ୍ତି କରିବା, ବହୁତ ହସିବା, କାନ୍ଦିବା, ଜୀବନକୁ ଉପଭୋଗ କରିବା।
ଟିକେ ମେନସନ୍।
ପଞ୍ଚୁପଲ୍ଲୀ ଆମେ ଆସୁଛୁ ଆଜ୍ଞା 12, 13, 14, 15। ତେଣୁ ସେଇ 12, 13, 14, 15ରେ ଆପଣମାନେ ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ। କାରଣ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆମର ଗୋଟିଏ ନାଟକ ହେଇଛି, ସେଇ ହେଉଛି ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ଏ ଗୋଟିଏ ଭୁଲ ପାଇଁ ମଣିଷ ଯେ କେତେ କଷ୍ଟ ପାଏ, କ'ଣ ସିଏ ନିଜକୁ ନିଜର ସବୁକିଛି ହରେଇ ଦିଏ, ଏଇ ନାଟକ ମାଧ୍ୟମରେ ଆପଣମାନେ ଉପଭୋଗ କରିବେ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଆମକୁ ଦେଖନ୍ତୁ ଏବଂ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ।
ନୂଆ ରୂପରେ ଭିନ୍ନ ଏକ ପୋଷାକ ଜାଗି ସୁନ୍ଦର ଗେଟଅପ୍ରେ ଆମର ହାସ୍ୟ ଅଭିନେତା କେଳୁ ଭାଇଙ୍କୁ ସ୍ୱାଗତ କରି ଭାଇ ଆଜିର ବ୍ଲଗ୍ସକୁ ମୋ ତରଫରୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା।
ଯାହା ଟିକେ ପରିଚୟ ଦେଇଦେଲେ, ନହେଲେ ଅଡ଼ିଏନ୍ସ ମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତେ ଯେ କିଏ ନାରୀ ଅଭିନେତ୍ରୀ।
ଇଏ ସେ ଆଜିର ନାଟକ ଆମର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ନାଟକରେ ମୋର ଇଏ ଚରିତ୍ର।
ଏଇ ଚରିତ୍ର ଅଛି।
ଆଜ୍ଞା।
ତ ଆମେ ଆଗାମୀ ଯେଉଁ କ୍ୟାମ୍ପ ଯିବା, କୋଣାର୍କ ଟିମ୍ ଯେଉଁ ଆଗକୁ ଆମେ ଦୁଇଟା କ୍ୟାମ୍ପ ଯାଉଛନ୍ତି, ସେ ବିଷୟରେ ଟିକେ ଅଡ଼ିଏନ୍ସ ମାନଙ୍କ ପାଖରେ ଇନଫର୍ମ।
ଆମେ ଆ ପରେ ଶିବରାତ୍ରି ପାଇଁ ଯିବୁ ମଧୁ ଗଡ଼ିଜଙ୍ଗ, ନେମାଳ ପାଖରେ ମଧୁ ଗଡ଼ିଜଙ୍ଗ।
କେତେ ଦିନ ପାଇଁ ସେଇ ଜାଗାକୁ ଯିବା?
ସେଠି ଆମର 4 ଦିନ।
4 ଦିନ ପାଇଁ, 8ରୁ 11, 8, 9, 10, 11, 4 ଦିନ ପାଇଁ।
ହଁ, 8ରୁ 11। ହଁ,
ଆଉ ତାପରେ ଗୋଟେ ଖୁସି ଖବର,
ତାପରେ ତ ଆମ ଗାଁକୁ ଆମେ ଯିବୁ ଆଉ 12, 13, 14, 15 ଆଉ ପଞ୍ଚୁପଲ୍ଲୀ ଜାଗର।
ପଞ୍ଚୁପଲ୍ଲୀ ଜାଗର ମେଳା,
ହଁ, ଦୁର୍ଗା ମନ୍ଦିରରେ ଆମର କମ୍ପିଟିସନ୍ ଆଉ double party
ସେ ଜାଗା double party, Konark Durga ମନ୍ଦିର କମ୍ପିଟିସନ୍, ମାନେ 12, 13, 14, 15 4 ଦିନ ପାଇଁ ସେଇ ଜାଗାରେ ପଞ୍ଚୁପଲ୍ଲୀ ଜାଗର ମେଳା ମହାଶିବରାତ୍ରି।
କମ୍ପିଟିସନ୍ 15। ହଁ
ସେ ଜାଗାରେ ମନ୍ଦିର ତ ପୁରା ଶ୍ରଦ୍ଧାଳୁମାନଙ୍କ ଭିଡ଼ ତ
ହଁ ହଁ, ଗ୍ରାମେଶ୍ୱର ମନ୍ଦିର ଆମର ସେପଟେ ବହୁତ ନା, ପାତାଳଫୁଟା ମହାଦେବ ସିଏ ଆମର। ମାନେ ଆମେ ତ ଦେଖି ଆସୁଛୁ ଜନ୍ମଦିନଠାରୁ, ପୁରା ଏକଦମ ବଢ଼ିଆ। ଦେଖିଲେ ଆପଣ ଜାଣିପାରିବେ ସେ ମନ୍ଦିରର କରାମତି କେତେ।
ନା, ଆମେ ଶୁଣିଛୁ ପଞ୍ଚୁପଲ୍ଲୀ ଜାଗର ମେଳା, କିନ୍ତୁ ଯାହା ହଉ ପ୍ରଭୁଙ୍କ ଡୋରି ଲାଗିଲା, ଏଇ ବର୍ଷ ଯିବା ପାଇଁ ସୁଯୋଗ ମିଳିଲା।
ହଁ ଆଜ୍ଞା ଆଜ୍ଞା
ଆଉ ସେଥିପାଇଁ କେଳୁ ଭାଇଙ୍କର ଅବଦାନ ମଧ୍ୟ ବହୁତ କିଛି। ଆଉ ସେଇ ଅଞ୍ଚଳର ଯାତ୍ରା କମିଟି ମେମ୍ବର ମାନେ ମଧ୍ୟ ଆମକୁ ଫୋନ୍ ଯୋଗେ ନିହାତି ଭାବେ ଏନକରେଜ କରିଛନ୍ତି, ଭାଇ ଆସନ୍ତୁ ବୋଲି। ତ ସ୍ପେଶାଲି ସେଇ ଜାଗାରୁ ତମ ଘର କେତେ ଦୂର, କ'ଣ କହିବା ପାଇଁ ଚାହିଁବ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, 4 କିଲୋମିଟର ଖଣ୍ଡେ ହବ।
ମାତ୍ର 4 କିଲୋମିଟର।
ହଁ
ତାମାନେ ଖୋଲାଖୋଲି ଭାବେ କହିବା ପାଇଁ ଗଲେ ଯାତ୍ରା ଯୋଡ଼ି କେଳୁ ନଳିନୀ, ନଳିନୀ ଅପା କେଳୁ ଭାଇଙ୍କ ଗାଁ, ନଳିନୀ ଅପାଙ୍କ ଶାଶୁଘର, କେଳୁ ଭାଇଙ୍କ ତାଙ୍କ ଭିଟା ମାଟି, ବାପା ମା ସେ ଗାଁରେ ସବୁ ରହୁଛନ୍ତି ସମସ୍ତେ ନା ଫ୍ୟାମିଲି ମେମ୍ବର ଅଛନ୍ତି।
ଆଜ୍ଞା, ହଁ, ସମସ୍ତେ। ହଁ,
ତ ତମେ କେତେ ଆଗ୍ରହୀ ଅଛ ତମ ଗାଁକୁ ଯାଉଛ ବୋଲି?
ବହୁତ ବହୁତ ଖୁସି, ବହୁତ ଖୁସି।
କେତେ ବର୍ଷ ହେଲା ତମ ଗାଁକୁ ଯାଇନ?
4 ବର୍ଷ ତଳେ ଯାଇଥିଲୁ ପଞ୍ଚୁପଲ୍ଲୀ, ପୁଣି ଏ ବର୍ଷ ପୁଣି ପଡ଼ିଛି ଆଉ।
ଏଇ କୋଣାର୍କରେ ଯାଇଥିଲ, ଏଇ କୋଣାର୍କ ଟିମ୍ରେ 4 ବର୍ଷ ପୂର୍ବେ, ପୁଣି ଥରେ ଆମେ ଯାଉଛନ୍ତି ଜାଗର ମେଳା ପାଇଁ।
ଆଜ୍ଞା, ଯାଉଛି। ଆଲୋ ରସ ରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ, ତୁ ହସିଦେଲେ ଖସି ପଡୁଥାଏ ପଣତ ରହୁନି ମୋ ଛାତିରେ ମାଲୋ।
କୋଣାର୍କ ଗଣନାଟ୍ୟର ସେଇ ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ଓମ୍ କୁମାର, ସ୍ୱାଗତ କରିବି ଚ୍ୟାନେଲକୁ।
जी, Thank you, नमस्कार, जय जगन्नाथ।
ପଞ୍ଚୁପଲ୍ଲୀ
पंचुपल्ली शायद बहुत ही कई बार मैं गया हूँ और वहाँ के दर्शक लाजवाब हैं और बहुत ही बेहतरीन मज़ा आएगा। 12 से 15 तारीख तक कोणार्क यात्रा वहाँ पे पहुँच रहा है, तो आप सभी दर्शक पधारेंगे हमारे कोणार्क गणनाट्य की तरफ, खूब मज़ा आएगा, मतलब प्रोग्राम देखने में आपको अच्छा लगेगा।
ସବୁଠୁ ବଡ଼ କଥା, ସେଠି ଆମେ ଶିବରାତ୍ରି ଜାଗର ମେଳା ପାଳନ କରିବା, ମହାଶିବରାତ୍ରି,
हाँ, महाशिवरात्रि, महाशिवरात्रि और मेला है जहाँ पे बहुत लोग मौजूद होंगे, तो आप सभी लोग आएंगे हमारे यात्रा देखने के लिए, इतना ही कहूँगा।
ଲକ୍ଷ ଲକ୍ଷ ଲୋକ। ସେ ଜାଗାରେ ମହାବାତ୍ୟା ହେଇଥିଲା ଭାଇ, 99ର ଯେଉଁ ସୁପର ସାଇକ୍ଲୋନ୍ ସେଇ ଜାଗାରେ ହିଁ ହେଇଥିଲା।
Thank you.
ସୁନ୍ଦର ଗୀତ ଗାଇ ସେଇ କ୍ୟାମ୍ପରେ, ଯେହେତୁ କମ୍ପିଟିସନ୍ ପାର୍ଟି ନା, ସେଥିପାଇଁ ସମସ୍ତ ସଙ୍ଗୀତ ପ୍ରେମୀଙ୍କ ମନ କିଣିପାରନ୍ତି ଓମ୍ କୁମାର। ସର୍ବପରିଶେଷରେ ଯେଉଁମାନେ ଭଲ ପାଉଛନ୍ତି ସେଇ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ପଦେ।
उनको तहे दिल से धन्यवाद दूंगा, जो कि मतलब हम कलाकारों को इतना प्यार मिलता है यात्रा पार्टी में, और ख़ास करके कृष्णा भाई, मतलब यात्रा माहौल थोड़ा सा चेंज हो गया, ऐसा हम लोगों को भी लगता है, दर्शक थोड़ा अलग हो गए ना, सब मतलब समझदार हो गए ना, और जी बहुत ही प्यार सम्मान इज्जत मिलता है, नहीं मतलब हम सभी कलाकारों को मिलता है, तो उससे हम सभी कलाकार बहुत खुश हैं।
बहुत सम्मान मिलता है।
हमारे दर्शक प्रेमी से, यात्रा दर्शक प्रेमी से मैं उनको कभी मैं भूल नहीं पाऊँगा।
ଆମେ ସାକ୍ଷାତ କରିବା ଆମ ଅନୁଷ୍ଠାନର ସିଙ୍ଗର, ସୁନାମଧନ୍ୟ ଗାୟକ କଳାକାର ରାଜକୁମାର ରାଜ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ରାଜକୁମାର, ଆପଣମାନେ ସମସ୍ତେ ଜାଣନ୍ତି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଜାଗର ମେଳା ଉପଲକ୍ଷେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ଆଉ ଆମର କଳାକାର ଭାଇମାନଙ୍କୁ ଉତ୍ସାହିତ କରାନ୍ତୁ। ଆଉ ଦୁର୍ଗା ମନ୍ଦିର ଆମର କୋଣାର୍କ ଡବଲ ପାର୍ଟି, ବହୁତ ମଜାମସ୍ତି ହେବ, ଆପଣମାନେ ଆସନ୍ତୁ।
ଡବଲ ପାର୍ଟି, ବହୁତ ମଜା ମସ୍ତି ହବ। ଭାଇ, ପଞ୍ଚୁପଲ୍ଲୀ ତ ଆଗରୁ ତମେ ବହୁତ ଥର ଯାଇଥିବ, କୋଣାର୍କରେ ହିଁ ତ ଯାଇଥିବ।
ବହୁତ ଥର, ବହୁତ ଥର ଯାଇଛି, ବହୁତ ଥର ଯାଇଛି।
ଆଉ ମୁଁ ଚାହିଁବି ଯେଉଁ ନାଟକ ଏ ବର୍ଷ ଚର୍ଚ୍ଚାକୁ ଆସିଛି ସେଇ ଗୋଟେ ଭୁଲ ପାଇଁ, ଆଉ ବିଶେଷ କରି ଯେଉଁ ଗୀତ ଚର୍ଚ୍ଚାକୁ ଆସିଛି ଟାଇଟଲ ଟ୍ରାକ୍, ସେଇ ଗୀତର ଟିକେ ଝଲକ। ରାଜ ଭାଇ ଯେଉଁ ଗୀତ ଗାଉଛନ୍ତି ସେଇ ଗୀତ ଟାଇଟଲ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢ଼ୁ ଗଢ଼ୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ ଏଇ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ୱା, ମାନେ ଏତେ ପିଚ୍ ଗୀତ ୱିଦାଉଟ୍ ମାଇକ୍ରୋଫୋନରେ ଗାଇବା ବହୁତ କଷ୍ଟ।
ବହୁତ ହାଇ ପିଚ୍
ଭାଇ, ଏ କୋଉ ସ୍କେଲର ଗୀତ,
ଭାଇ, ଡି ସାର୍ ମେଜର, ବହୁତ ହେଭି।
କୋଉ ସାର୍ଙ୍କର ଗୀତ?
ଅମୃତାଂଶୁ ପଟ୍ଟନାୟକ।
ଅମୃତାଂଶୁ ପଟ୍ଟନାୟକ। ଆଉ ସୁନ୍ଦର ଗୀତ, ସାର୍ଙ୍କର ମଧ୍ୟ ବହୁତ ଗୀତ ହିଟ୍, ଭଲ।
ବହୁତ ହାଇ ପିଚ୍ ଗୀତ ଗାଇବା ଭାରି କଷ୍ଟ, ବର୍ଷ ସାରା ପ୍ରତିଦିନ ଗାଉଛୁ।
ଭାଇ, ଯଦି ଭଏସ୍ ଇନକ୍ୟାସ୍ କୋଉଦିନ ଘରକୁ ଯିବା ଆସିବା ଟିକେ ଦବିଗଲା, ସେଇଦିନ କେମିତି କ'ଣ ତମେ ଆଡ଼ଜଷ୍ଟ କରୁଛ?
ସେଇ ମା ଶାରଳାଙ୍କ ଆଶୀର୍ବାଦ, ବହୁତ ଯିବା ଆସିବା ହେଉଛି। ଭୟ ଦବିଲେ ମଧ୍ୟ ସେଇ ରେଞ୍ଜ ରାତି 11ଟା ପରେ ସେ ଭଏସ୍ ଖୋଲି ଯାଉଛି।
ଗୀତ ସହିତ ତମେ କେତେ ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ଅଛ?
ଏ ଭଗବାନ, ମୁଁ ପିଲାବେଳୁ
ପିଲାଦିନୁ ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା।
ବଳା ସପ୍ତମ କ୍ଲାସ୍ରୁ ମୁଁ ଗୀତ ଗାଉଛି, ଆଜିକି 35 ବର୍ଷ ହେଲା ଗାଇଲିଣି ଗୀତ।
ବର୍ତ୍ତମାନ ଭାଇ ତମ ବୟସ କେତେ?
50 ହେଲା,
50, ମାନେ ସପ୍ତମ କ୍ଲାସ୍, I mean 12 ବର୍ଷରୁ 50, ଦୀର୍ଘ 38 ବର୍ଷର ଅଭିଯାନ।
38 ବର୍ଷ। ହଁ,
ଏତେ ବର୍ଷ ଗୀତ ଗାଇଲ, ଏତିକି ଭିତରେ କୋଉ ଗୀତ ତମକୁ ପ୍ରଥମେ ସଫଳତା ଦେଇଥିଲା? ପ୍ରଥମେ
ପ୍ରଥମେ ଦେଶାତ୍ମବୋଧ, ସପ୍ତମ କ୍ଲାସ୍ ଯେତେବେଳେ ଗାଉଥିଲି ସ୍କୁଲ କ୍ୟାରିୟରରେ, ଦେଶାତ୍ମବୋଧ ମୋର ଗୀତ ସେତେବେଳେ ହାଇଲାଇଟ୍ ହେଇଥିଲା। ଫଙ୍କସନ୍ରେ ଗାଏ, ସେଇଠୁ ଆୱାର୍ଡ଼ ବହୁତ ପାଇଛି, ସପ୍ତମ କ୍ଲାସ୍ରୁ ଆୱାର୍ଡ଼ ପାଇଛି।
ମାନେ ଆମ ବ୍ରହ୍ମପୁର ଛତ୍ରପୁରରେ।
କଲେଜରେ ଯେତେବେଳେ ଆସିଲି ଛତ୍ରପୁର, ଯେତେବେଳେ ଗଞ୍ଜା କଲେଜରେ ପଢ଼ିଲି 94 94 ମସିହାରେ ନା 93 ମସିହାରେ, ସେତେବେଳେ କିଶୋର କୁମାର ଗୀତ ଗାଇକିରି ହାଇଲାଇଟ୍ ହେଇଥିଲି। ସେଇଠୁ ଇଣ୍ଟର କଲେଜ ଗଲି ମୟୂରଭଞ୍ଜ, ସେଇଠି ବି ଆୱାର୍ଡ଼ ପାଇଲି। ସେଇଠି ସେକେଣ୍ଡ ହେଲି, ଏଇଠି ଫାଷ୍ଟ ହେଲି। ସେତେବେଳେ ପ୍ରଶାନନ୍ଦ ଆସିଥିଲେ। ଆଉ 94 ମସିହାରେ ପାଇଲି ବିଜୁ ପଟ୍ଟନାୟକ ଆୱାର୍ଡ଼।
ହଁ, ମୁଁ ଦେଖୁଥିଲି ସେଇ ଫଟୋ ମଧ୍ୟ ଦେଖାଉଥିଲ ରାଜ ଭାଇ। ହଁ,
ସେତେବେଳେ ଆୱାର୍ଡ଼ ପାଇଥିଲି। ସେଇଠୁ ଚାଲିଛି, ସଂଘର୍ଷ ଜାରି ରହିଛି। ଆଉ
ନିହାତି ଭାବରେ। ଆଉ ଡେଲି ଡେଲି ତ ଆପଣମାନେ ଶୁଣୁଛନ୍ତି, ପ୍ରତିଦିନ ଗୋଟିଏ ଭଜନ ସହିତ ରୋମାଣ୍ଟିକ ଗୀତ ମଧ୍ୟ, ଆଉ ଯାତ୍ରାର ସୁମଧୁର ସଙ୍ଗୀତ ମଧ୍ୟ, ଅନେକ ସାରା ନାଟକର ଗୀତ।
ନିଶ୍ଚୟ।
ତ ମୁଁ ଚାହିଁବି ଆଗାମୀ ଭବିଷ୍ୟତରେ ରାଜ ଭାଇଙ୍କ ମାନେ total life style, total biography, ତାଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଲାଇଫ୍ ଷ୍ଟୋରି ଆପଣମାନଙ୍କ ସମ୍ମୁଖରେ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ଆଜି ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ ଭାଇ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଗାମୀ ଯାତ୍ରା କ୍ୟାମ୍ପ ପାଇଁ ଆମର କୋରିଓଗ୍ରାଫର କାଳିଆ ଭାଇ, ମୋ ବନ୍ଧୁ, ସ୍ୱାଗତ କରିବି ଚ୍ୟାନେଲକୁ।
ଜୟ ଜଗନ୍ନାଥ। ଆମେ ଆସୁଛୁ ମଧୁ ଗଡ଼ିଜଙ୍ଗ 8, 9, 10, 11 ଆମର ପବିତ୍ର ମହାଶିବରାତ୍ରି ଉପଲକ୍ଷେ, ଜାଗର ଉପଲକ୍ଷେ ଆମେ ଆସୁଛୁ ମଧୁ ଗଡ଼ିଜଙ୍ଗ।
ଜାଗର ମେଳା
ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ସେ ଜାଗାକୁ, ଆଉ ଜାଗରରେ ଆପଣମାନେ ଉପବାସ କରିଥିବା ସହିତ ଶିବ କୃପା ଲାଭ କରିବା ସହିତ ନିହାତି ଆସିବେ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଅଛି, ଆପଣମାନେ ଦେଖିବେ।
ସ୍ପେଶାଲି ଶିବ ଠାକୁରଙ୍କ ଉପରେ ଗୋଟେ ଶିବ ହର ହର ମହାଦେବ
ସ୍ପେଶାଲି ଆପଣଙ୍କ ପାଇଁ ଦେବାଧିଦେବ ମହାଦେବଙ୍କ ଉପରେ ଗୋଟେ ସୁନ୍ଦର ଗୀତ କନସେପ୍ଟ ରେଡ଼ି ହେଇଛି, ଆପଣମାନେ ନିଶ୍ଚିନ୍ତ ଆସି ଦେଖିବେ ନିଶ୍ଚିନ୍ତ।
ନୂଆ ନୂଆ ଡ୍ୟାନ୍ସଟା ହେଇଛି ଆମର।
ଆଉ ମୁଁ ବି ଜାଣିଛି ସେପଟେ ସମସ୍ତେ ଭଲ ପାଆନ୍ତି କୋଣାର୍କ ଗଣନାଟ୍ୟକୁ, ସମସ୍ତେ ନିଶ୍ଚିନ୍ତ ଆସିବେ।
12ରୁ 15
ପଞ୍ଚୁପଲ୍ଲୀ 12ରୁ 15, 12, 13, 14, 15 ଜାଗର ମେଳା।
ପଞ୍ଚୁପଲ୍ଲୀ ଜାଗର ମେଳା 4 ଦିନ ପାଇଁ, ସେଇ ଜାଗାରେ ହବ ମସ୍ତି, ଡବଲ ପାର୍ଟି ଭାଇ, ଖାଲି କମ୍ପିଟିସନ ଖଣ୍ଡଗିରି।
କାରଣ ଡବଲ ପାର୍ଟି ନାଇଁ, ଏ ବର୍ଷ ମୁଁ କହୁଥିଲି ବା, ଏ ବର୍ଷ ଆମର କେବଳ କମ୍ପିଟିସନ୍ ହିଁ ଚାଲିଛି, ପ୍ରାୟ ସବୁ ପାର୍ଟି ସହିତ ପଡ଼ିସାରିଲେଣି, କମ୍ପିଟିସନ୍ ଆମର ଚାଲିଛି।
ହଁ,
ଯାଉ ଇଏ ଗୋଟେ ଭଲ କମ୍ପିଟିସନ୍, କ'ଣ ମନରେ କମ୍ପିଟେଟିଭ୍ ମାଇଣ୍ଡ କିଛି, କିନ୍ତୁ ବେଶୀ ହେଉଛି ଆମର କେମିତି ସମସ୍ତେ ଦେଖା ସାକ୍ଷାତ ହେବେ, ବନ୍ଧୁ ମିଳନ ହେବ, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ।
ନାହିଁ,
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ମୁଁ ଅଲରାଉଣ୍ଡର ଶ୍ରୀଧର, ମୁଁ ଆସୁଛି ଗଡ଼ିଜଙ୍ଗ ଶିବରାତ୍ରି ଉପଲକ୍ଷେ 4 ଦିନ ପାଇଁ 8ରୁ 11। ତାପରେ ପରେ ଆମେ ଆସୁଛୁ ପଞ୍ଚୁପଲ୍ଲୀ ଜଗତସିଂହପୁର, ସେଠି ମଧ୍ୟ 12ରୁ 15, 4 ଦିନ ଧରି। ବହୁତ ସଂଖ୍ୟାରେ ଆସନ୍ତୁ। ଭାଇରାଲ ନାଟକ, ରେକର୍ଡ ଡ୍ୟାନ୍ସ, ମେଲୋଡ଼ି ଜବରଦସ୍ତ ହେଇଛି। ଆଉ ସବୁଠୁ ଖୁସିର କଥା, ଗୋଟିଏ ଡ୍ୟାନ୍ସ ହେଇଛି ଖଣ୍ଡଗିରିରେ କଣ୍ଟିନ୍ୟୁ 6 ଦିନ ଧରି ହେଲା, ପୁରା ଭାଇରାଲ ନାଟକ ହେଇଛି।
ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଶିବ ତାଣ୍ଡବ ଉପରେ, ଶିବ ଠାକୁରଙ୍କ ଉପରେ ଆଧାରିତ ଡ୍ୟାନ୍ସ।